चला जाएगा हम लोग। इसका क्लिप तो दे दीजिए ना। ଘଟଣାର ସତ୍ୟତା ଏହିକି କି ମୁଁ କାଲି ଦିନାଙ୍କ 9/10/2025 ମୁଁ ଟ୍ରେନ୍ ଏସ୍କର୍ଟିଂ ଡ୍ୟୁଟି ଭାବରେ ନମିନେଟେଡ଼ ଥିଲି ଆଉ ମୁଁ ଖଡ଼ଗପୁରରୁ ଭଦ୍ରକ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସକୁ ନେଇକି ଯାଉଥିଲି। ଭଦ୍ରକରେ ପହଞ୍ଚିଲା ପରେ ମୁଁ ଭଦ୍ରକ ପ୍ଲାଟଫର୍ମରେ ବସିଥିଲି। ସେତେବେଳେ ମୋ ନଜର ପଡ଼ିଲା ଗୋଟେ ବୃଦ୍ଧ ଦମ୍ପତି, ସେ ଟ୍ରେନରେ, ଚଲତି ଟ୍ରେନ୍, ମାନେ ଟ୍ରେନ୍ ଚାଲୁ ହେଇଛି, ତା ଉପରେ ସେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ତାପରେ ମୁଁ ଦେଖିଲି, ସଡ଼ନ୍ ଦେଖିଲି ସେ ସ୍ତ୍ରୀ ଲୋକର ଗୋଡ଼ ଖସିଗଲା ଏବଂ ସେ ଟ୍ରେନ୍ ତଳକୁ ଯାଉଥିଲା। ସେହି ସମୟରେ ମୁଁ ଦୌଡ଼ିକି ମୋର ଉପସ୍ଥିତି ବୁଦ୍ଧିରେ ମୁଁ ତାକୁ ଟାଣିକି ତାଙ୍କ ଜୀବନ ବଞ୍ଚେଇଲି। ଏମିତି ଭଗବାନଙ୍କ ପାଖରେ ମୋର କାମନା ଅଛି, ହେ ପ୍ରଭୁ ଜଗନ୍ନାଥ, ହେ ଜଗତର ନାଥ, ତୁମେ ଆମକୁ ଏମିତି ସାହସ ଦେଇଥାଅ, ଆମେ ଏମିତି ଏମିତି ଭଲ କାମ କରିବୁ ଆଉ ଆମ ରେଲୱେ ସୁରକ୍ଷା ବଳର ଏମିତି ନାମକୁ ଆମେ ଆହୁରି ଆଗକୁ ନେଇଯିବୁ ତଥା ଆମ ଓଡ଼ିଶାର ନାମକୁ ଆଗକୁ ନେଇଯିବୁ। ନମସ୍କାର, ଜୟ ଜଗନ୍ନାଥ।